ଯୁଦ୍ଧରେ ପଡ଼ିବ କି ପୂର୍ଣ୍ଣଛେଦ? ଶାନ୍ତି ପାଇଁ ତେହେରାନରେ ମୁନିର। ଚୀନ୍ ସାଟେଲାଇଟ୍ ସାହାଯ୍ୟରେ ଇରାନ ରଖୁଛି ଗୁପ୍ତ ନଜର। ଲେବାନନ୍‌ରେ ଇସ୍ରାଏଲର ମହାପ୍ରଳୟ। ଯୁଦ୍ଧ ବନ୍ଦ ପାଇଁ ୪ ଶକ୍ତିଶାଳୀ ଦେଶର ଚେତାବନୀ। ମଧ୍ୟପ୍ରାଚ୍ୟରେ ଶାନ୍ତି ନା ମହାସଂଗ୍ରାମ? ଇରାନ-ଚୀନ୍ ମେଣ୍ଟ ବଢ଼ାଇଲା ଟେନସନ। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ନିଆଁକୁ ଲିଭାଇବା ପାଇଁ ପାକିସ୍ତାନ ଏବେ ଜୋରଦାର ଚେଷ୍ଟା ଚଳାଇଛି। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହ ବୁଧବାର ତେହେରାନରେ ପହଞ୍ଚିଛନ୍ତି। ସେଠାରେ ସେ ଇରାନ ବିଦେଶ ମନ୍ତ୍ରୀ ଆବାସ ଆରାଗାଚିଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ମୁନିରଙ୍କ ଏହି ଗସ୍ତର ମୂଳ ଉଦ୍ଦେଶ୍ୟ ହେଉଛି ଆମେରିକା ଓ ଇରାନ ମଧ୍ୟରେ ବଢୁଥିବା ଦୂରତାକୁ କମାଇବା। ଆସନ୍ତା ଏପ୍ରିଲ 22ରେ 2 ସପ୍ତାହର ସାମୟିକ ଯୁଦ୍ଧବିରତି ଶେଷ ହେଉଛି। ଏହା ପୂର୍ବରୁ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ସିଧାସଳଖ ଆଲୋଚନା ପାଇଁ ପାକିସ୍ତାନ ରାସ୍ତା ସଫା କରୁଛି। ଜେନେରାଲ ମୁନିର ଆମେରିକାର ଏକ ଗୁପ୍ତ ସନ୍ଦେଶ ନେଇ ଇରାନ ଯାଇଥିବାର ଚର୍ଚ୍ଚା ହେଉଛି।
Even yesterday, if you see that President Trump has actually named General Asim Munir as leader of Pakistan, and he has not even bothered to talk about Shehbaz Sharif. UAE is getting closer to India. Pakistan and Saudi Arabia are now very close, and Pakistan is using its influence actually on Tehran to kind of mend fences with Saudi Arabia. As far as UAE is concerned, I think it's only in the different camp.
ଏବେ ପ୍ରଶ୍ନ ଉଠୁଛି, ଇସଲାମାବାଦରେ ହେବାକୁ ଥିବା ଆଗାମୀ ବୈଠକ କଣ ସଫଳ ହେବ? ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ ଯେ ଅନେକ ପ୍ରଗତି ହୋଇଛି, କିନ୍ତୁ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ହରମୁଜ ପ୍ରଣାଳୀରେ ନୌସେନା ଅବରୋଧ ଏବେ ବି ବଡ଼ ବାଧା ହୋଇ ଠିଆ ହୋଇଛି। ଯଦି ଜେନେରାଲ ମୁନିର ଇରାନକୁ କିଛି ସର୍ତ୍ତରେ ରାଜି କରାଇ ପାରନ୍ତି, ତେବେ ଇସଲାମାବାଦ ବୈଠକ ବିଶ୍ୱ ପାଇଁ ଏକ ବଡ଼ ସଫଳତା ସାବ୍ୟସ୍ତ ହୋଇପାରେ। ଏହି ଶାନ୍ତି ପ୍ରକ୍ରିୟା ମଧ୍ୟରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି।
We feel good about the prospects of a deal. The president mentioned that in his interview yesterday, and it's obviously in the best interest of Iran to meet the president's demands. I think he's made his red lines in these negotiations very clear to the other side, and so we are continuing to see how these conversations go.
ଇରାନ ଚୀନର ଏକ ଅତ୍ୟାଧୁନିକ ସ୍ପାଏ ସାଟେଲାଇଟ୍ T-01B ବ୍ୟବହାର କରି ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସେନା ବେସ୍ଗୁଡ଼ିକ ଉପରେ ନଜର ରଖୁଛି। ଏହି ସାଟେଲାଇଟ୍ ସାହାଯ୍ୟରେ ଇରାନର ମିସାଇଲଗୁଡ଼ିକ ଅଧିକ ସଠିକ୍ ଭାବରେ ଲକ୍ଷ୍ୟଭେଦ କରିପାରୁଛି। ଏହାକୁ ନେଇ ଟ୍ରମ୍ପ ପ୍ରଶାସନ ଚୀନ ଉପରେ କ୍ଷୁବ୍ଧ ଅଛି ଏବଂ ସାମରିକ ସହାୟତା ବନ୍ଦ ନ କଲେ ବଡ଼ ଧରଣର ଆର୍ଥିକ ପ୍ରତିବନ୍ଧ ଲଗାଇବାକୁ ଚେତାବନୀ ଦେଇଛି। ସେପଟେ ଲେବାନନ ସ୍ଥିତି ଏବେ ବି ଭୟଙ୍କର। ଇସ୍ରାଏଲର କ୍ରମାଗତ ଆକ୍ରମଣରେ ଶହ ଶହ ସାଧାରଣ ନାଗରିକଙ୍କର ମୃତ୍ୟୁ ହେଉଛି। ଏହାକୁ ଦେଖି କାନାଡା, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ଜାପାନ ପରି ଦେଶମାନେ ମିଳିତ ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନେ ତୁରନ୍ତ ଲେବାନନରେ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ କରିଛନ୍ତି। ବିଶେଷ କରି ମିଳିତ ଜାତିସଂଘର ଶାନ୍ତିରକ୍ଷା ବାହିନୀ ଉପରେ ହେଉଥିବା ଆକ୍ରମଣକୁ ଏହି ଦେଶମାନେ ଦୃଢ଼ ନିନ୍ଦା କରିଛନ୍ତି। ତେବେ ଗୋଟିଏ ପଟେ ପାକିସ୍ତାନର ମଧ୍ୟସ୍ଥତାରେ ଇସଲାମାବାଦରେ ଆଉ ଏକ ବୈଠକ, ଅନ୍ୟପଟେ ଲେବାନନରେ ଜାରି ରହିଥିବା ରକ୍ତପାତ ଏବଂ ଚୀନ ଇରାନର ଗୋପନୀୟ ସାମରିକ ସମ୍ପର୍କ, ଯୁଦ୍ଧ ପରେ ଶାନ୍ତି ଫେରିବ କି ନାହିଁ ତାକୁ ନେଇ ସନ୍ଦେହ ବଢ଼ିଛି। Bureau report, Argus.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।